ଶୁଭ ସକାଳ। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଘରେ ଥାଇ ସୁସ୍ଥ ଥିବେ। ମୁଁ ବହୁତ ଅସୁସ୍ଥ ଅଛି, ମୋ ଝିଅ ବି ବହୁତ ଅସୁସ୍ଥ ଅଛି, କିନ୍ତୁ ସେଇ ଅସୁସ୍ଥ ଭିତରେ ବି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଗଲି। ଆଉ ଯାହା ଭୁଲ ଟିକେ ହେଇଥିବ କ୍ଷମା କରିଦିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିନ୍ତ। ଯାଇଛନ୍ତି, ଆଜି ହେଉଛି ଦଶହରା, କିନ୍ତୁ ଆମର ହେଉଛି ଦଶହରାରେ କିଛି ହେଉନି, କାହିଁକି ନା ଆମର ଟିକେ ବର୍ଷିକା ଯାଇନି, ଆମ ବଡ଼ ଶ୍ୱଶୁର ମରିଥିଲେ, ସେଥିପାଇଁ ଆମର କିଛି ହେଉନାହିଁ। ସେଥିପାଇଁ ଆମେ କିଛି ଆମର କିଛି ପ୍ରାୟ ହେଉନି। ଆଜି ବି ସୁଦଶା ବ୍ରତ ଅଛି, ଆମର ବି ହେବନି କିଛି, ପୂଜାପୂଜି ଆମର ହେଉନାହିଁ। ତ ଏଥିପାଇଁ ଆମେ ଜଷ୍ଟ ଏମିତି ଆଉ ଓଷା ତ ସେଥିପାଇଁ ଅରୁଆ ଖାଇକି ରହିବା କଥା, କିନ୍ତୁ ସେମିତି କିଛି ହେଉନାହିଁ। ଦଶହରା ତ ଗାଡ଼ି ତ ପୂଜା ହେବନି, କିନ୍ତୁ ଗାଡ଼ି ଟିକେ ଧୋଇ ଦେଉଛୁ। ଧୋଇଦେଲେ ଟିକେ ସଫା ହେଇଯିବ, କାରଣ ଦଶହରାଟା ଧୋଇ ଦେଇକି ଖାଲି ଫୁଲ ପାଣି ଦିଆହେବ। ଆଉ ତ ସେଥିପାଇଁ ବାବୁ ଗାଡ଼ି ଧୋଉଛନ୍ତି, ଜଣିକି ଆସିଛନ୍ତି ତ ତାଙ୍କ ସହିତ କଥା ହେଉଛନ୍ତି।
ଭିଡ଼ିଓ, ଏ ଭିଡ଼ିଓ ଦମ ଅଛି ଭାଇ। ବିଶ୍ୱ ଭାଇମାନେ ପାଣି ଜାଣିଦେବେ, ପବନ ଜାଣିଦେବେ। ଭାଇମାନେ ପାଣି ଜାଣିଦେବେ, ପବନ ଜାଣିଦେବେ, ନିଆଁ ଜାଣିଦେବେ। ଆଉ ଗୋଟେ ଜିନିଷ ଅଛି, ମୁଁ ଜାଣିଛନ୍ତି, ଜାଣିନାହାନ୍ତି?
ଏଇଠି ଦେଖ, ଗୋଟାଏ ଦେଖୁଛନ୍ତି, ଗୋଟାଏ, ଆଉ ଗୋଟା କୋଉଠି ଥବ। ହେଲା, ହେଇଗଲା 15 ବର୍ଷ ଆଜକୁ, କିନ୍ତୁ କେବେ ହଁ ତ ହିରୋଇନ ଭଳିଆ ଦେଖାଯାଉଛି ଆଜି ସଜବାଜ ହେଇକି।
ଜୀବନରେ ଆମର ଯେମିତି କହୁନି, ମୁଁ ତାଙ୍କ ଦିଦିଙ୍କୁ କହିଦେବ, ଝିଅ କହିବ, ଦିଦି ତମେ ଭିଡ଼ିଓ ଝିଅ କହୁଛି ହାଏ ଗାଇସ୍, ଆମର ଏମିତି ସବୁ କଥା କହୁଥିବ।
ଖାଇଲା ବେଳେ
କିଏ ସେ?
ଆମର ଏଇ ଝିଅଙ୍କୁ ଦେଖିକି ହାଏ ଗାଇସ୍, ଆମର ଏମିତି ସବୁ ମୁଁ କହିଲି।
ହଁ। ଆଉ କରିବ ନା, ଭିଡ଼ିଓ କରି ନ ଶିଖିଲେ ଲୋକ ଦେଖିବ ସବୁ କେମିତି ତଳିଆ ଲୋକ ସବୁ କରୁଛନ୍ତି ଜାଣିଛ? ଯୋଉ ଆଦିବାସୀ ଲୋକ କରିକି ଦୁନିଆ ପଇସା କମେଇଲେଣି, ଜାଣିଛ ନା ନାଇଁ? ମହୁଲ ଫୁଲ ଦେଖେଇକିରି। ମିଲି ହସୁଛି ଗୁମୁରେଇକିରି। ଲୁଗା ଲାଗଣା ଦେଖିଲା ତୁ, ଟେକିଦେଲ ଟିକେ ପାଲଟା ଲୁଗାଟା। ପଇସା ଜଣେଇ ଦେଲେ କାମ କରିବାକୁ ବାବୁଙ୍କର କି ହସ ଦେଖ। ସକାଳୁ ସକାଳୁ ମାଲପାଣି ଟିକେ ମିଳିଗଲେ ଅଲଗା ପ୍ରକାର ଖୁସି ସୁଖ। ଦେଖୁନାହାନ୍ତି କି ଓଠରେ କି ହସ ଆଉ ପାନ ପୁଡ଼ିଆ, କାରଣ ପଇସା ମିଳିଯାଇଛି ନା ପକେଟରେ। ଦେଖନ୍ତୁ, ଓ ଦେଖନ୍ତୁ କେମିତି ସ୍ତ୍ରୀ ହାତକୁ। ଓ କ'ଣ ଲାଗୁଛି! ଅଲମୋଷ୍ଟ ଭଜା ହେଇଗଲା, ଜହ୍ନି, ଆଳୁ ଆଉ କଖାରୁ। ଏବେ ଡାଲମା ସିଟି ଦେଇଦେଲେ ସରିଯିବ। ଆଉ ଭାତ ତ 5 ମିନିଟ୍ର ଅରୁଆ ଚାଉଳ କଥା, ଆଉ ଭାତ 5 ମିନିଟ୍ ଲାଗିବ। କହୁଥିଲି ନା ସାଙ୍ଗମାନେ, ଆମେ ବାହାରି ପଡ଼ିଲୁଣୁ, ବହୁତ କମ୍ ସମୟରେ ଆମେ ଯିବୁ। ସାମାନ ରେଡ଼ି ହେଇକି ଅଛି। ମୁଁ ଅଳ୍ପ ସବୁ କିଛି ଭରି ଦେଇଛି, କିନ୍ତୁ ସନ୍ଧ୍ୟାବେଳକୁ ପ୍ରାୟ ଭରି ଦେବି ପ୍ରାୟ। ଆଉ ଏଥିରେ ବହୁତ ସାରା ପାଣି ବୋଟଲ ମୁଁ ନେଇକି ଯିବି ବୋଲି ଭାବିଛି, କାରଣ ପିଲା ନା ସବୁ ଥଣ୍ଡା ପାଣି ପିଇ ପାରିବେନି, ତ ବହୁତ ବହୁତ ସାରା ପାଣି ବୋଟଲ ନେଇଯିବି ବୋଲି ଭାବିଛି। ମୋ ଝିଅ ପାଇଁ ବି ପାଣି ବୋଟଲ ନେଇକି ଯିବି। ଆମେ ବାହାରିବୁ, ଆପଣମାନଙ୍କୁ ଜଣେଇବି ମୁଁ କୁଆଡ଼େ ଯାଉଛି, କିନ୍ତୁ ଆପଣମାନେ ଟିକେ ଗେସ୍ କରିଥାନ୍ତୁ। ଆଉ ରୋଷେଇ ମୋର ଶେଷ, ଭଜା ହେଇଯାଇଛି, ଆଳୁ ଚଟଣି ପାଇଁ ରେଡ଼ି କରିଦେଇଛି, ଡାଲମା ବି ହେଇସାରିଲାଣି। ଏଇଟା ମୋ ପୁଅ ପାଇଁ କାଢ଼ି ଦେଇଛି। ଆଉ ଭାତ ବି ହେଇଯାଇଛି, ଖାଲି ବାବୁ ଆସିଲେ ଆମେ ଖାଇବୁ। ସବୁ ରେଡ଼ି ହେଇଯାଇଛି ଅଲରେଡ଼ି। ସାମାନ ରଖିଛି ସବୁ, ମାନେ ପ୍ୟାକ୍ ହେଇଗଲାଣି ସବୁ ସାମାନ, ଖାଲି ଯାହା ବାହାରିବୁ। ବାହାରିଲେ ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରି ଛାଡ଼ିବି, ଆପଣମାନେ ଦେଖିବେ, କମେଣ୍ଟ କରିବେ ଗେସ୍ କରିକିନା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆପଣ ଜାଣିଯିବେ, କାଲି ପହରଦିନ ସୁଦ୍ଧା ସବୁ ଜାଣିଯିବେ। ଆମେ ତ ଆଜି ରାତିରେ ବାହାରିବୁ। ମୋର ଅଧା ଅଧି ସାମାନ ପ୍ୟାକ୍ ହେଇଗଲାଣି, 70% ଅଲମୋଷ୍ଟ ସରିଗଲାଣି, କିନ୍ତୁ ଅଳ୍ପ କିଛି ଅଛି ପୁରେଇବାକୁ, ପ୍ୟାକିଂ କରିବାକୁ। ପୁରେଇ ଦେଲେ ଆଉ ଟିକେ ରୋଷେଇବାସ କରି କିଛି ନେବାକୁ ପଡ଼ିବ, କାହିଁକିନା ଲଙ୍ଗ୍ ଟୁର୍। ଆଉ ରୋଷେଇବାସ ରାତିରେ ସବୁ ସରିଯିବ, ସବୁ ପ୍ୟାକ୍ ସରିଯିବ। ଆମେ ରାତିରେ ହିଁ ବାହାରିବୁ। ଭିଡ଼ିଓରେ ହିଁ ରହିଲେ ଆପଣ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି। କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଟିକେ ଲୁଣ ପକା। ଲୁଣ ଦଉନା।